ନମସ୍କାର। ଆଜି ଆମେ ଓଡ଼ିଶାର ପର୍ବ ସମ୍ବଲପୁରୀ ଦିନ ବିଷୟରେ ଜାଣିବା। 2013 ମସିହାରୁ ପ୍ରତିବର୍ଷ ଅଗଷ୍ଟ ମାସ 1 ତାରିଖକୁ ସମ୍ବଲପୁରୀ ଦିବସ ରୂପେ ପାଳନ କରାଯାଏ। ସମ୍ବଲପୁରୀ ଭାଷା ଏବଂ ସଂସ୍କୃତିର ଅଗ୍ରଗତି ପାଇଁ ସବୁବେଳେ ଚେଷ୍ଟିତ ଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଏ। ସେ ଏକାଧାରରେ ଜଣେ ସୁଦକ୍ଷ ଲେଖକ, ଶିକ୍ଷକ ଥିଲେ। ସେ ସମ୍ବଲପୁରୀ ଭାଷାର ଅସ୍ମିତା ବା ତାର ପରିଚୟ କିଭଳି ବିଶ୍ୱ ଦରବାରରେ ପରିଚିତ ହେବ, ସେଥିପାଇଁ ସେ ସଦାସର୍ବଦା ଲୋକଙ୍କୁ ବୁଝାଉଥିଲେ। ସେ କହୁଥିଲେ, ସମ୍ବଲପୁରୀ ଭାଷାରେ ସଦାସର୍ବଦା ପଢ଼, ଲେଖ ଏବଂ କଥା କୁହ। ଗୁରୁ ସତ୍ୟନାରାୟଣ ହେଉଛନ୍ତି ସମ୍ବଲପୁରର ବାସିନ୍ଦା। ତାଙ୍କର ଶିକ୍ଷା ଜୀବନ ସମ୍ବଲପୁରରେ ହୋଇଥିଲା। ସେ ସ୍ନାତକ ଡିଗ୍ରୀ ପାଠ ପଢ଼ିଥିଲେ। ତାଙ୍କ ବାପାଙ୍କର ନାମ ମିତ୍ରଭାନୁ ବହିଦାର ଏବଂ ମା ହେଉଛନ୍ତି ବିଲାସବତୀ। ଛୋଟ ସମୟରେ ମା ମରିଯିବା ପରେ ପିଉସୀ ନିକ ଅପାଠାରେ ଲାଳିତ ପାଳିତ ହେଲେ। ସେ ପ୍ରିୟମ୍ବଦାକୁ ବିବାହ କରି ଗୋଟିଏ କନ୍ୟା ସନ୍ତାନର ଜନକ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ସ୍ତ୍ରୀ ମଧ୍ୟ ଅଳ୍ପ ବୟସରୁ ଇହଧାମ ତ୍ୟାଗ କଲେ। ଏହି ଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ଆମ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ସଭାର ଆୟୋଜନ କରି ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟମାନ କରିଥାନ୍ତି। ରଙ୍ଗବତୀ, ରସରକେଲି, ଡାଲଖାଇ ନାଚ ଏବଂ ଗୀତରେ ମଞ୍ଚମାନ କମ୍ପି ଉଠୁଥାଏ। ସମସ୍ତେ ସମ୍ବଲପୁରୀ ବସ୍ତ୍ରମାନ ପିନ୍ଧିଥାନ୍ତି। ବୁଣାକାରମାନଙ୍କର ମାନସମ୍ମାନ ବଢ଼େ। ମହିଳାମାନେ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ସମ୍ବଲପୁରିଆ ସୁଆଦିଆ ପିଠାପଣା, ଖାଦ୍ୟପେୟ ତିଆରି କରି ଲୋକଙ୍କୁ ପରଷିଥାନ୍ତି। ସମ୍ବଲପୁରୀ ଦିନର ମହାନାୟକ 1980 ମସିହା ଡିସେମ୍ବର ମାସ 31 ତାରିଖରେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।